ନମସ୍କାର, ଶାରଦା ଟିଭିରୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଏଞ୍ଜେଲା ମିଶ୍ର। ଓଡ଼ିଶାର ପ୍ରାଚୀନ ପରମ୍ପରାର ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ଓମ୍ ଜଗତ ଗୁରୁ ଜଗତ ପିତା ବିଶ୍ୱବାପକ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ପ୍ରତି ରଖେ ସଦାନନ୍ଦ ସାଗର କୁମାର ହରି ହରି ବୋଲ। ଜଗତ ଜନନୀ ମା ଶାରଦାଙ୍କ ପ୍ରତି ରଖେ, ମା ମଙ୍ଗଳାଙ୍କ ପ୍ରତି ରଖେ, ମା ତାରିଣୀଙ୍କ ପ୍ରତି ରଖେ, ବାବା ମହାଦେବଙ୍କ ପ୍ରତି ରଖେ, ରାଧାକୃଷ୍ଣଙ୍କ ପ୍ରତି ରଖେ। ବୋଲ ସଦାନନ୍ଦ ସାଗର କୁମାର ହରି ହରି ବୋଲ। ହରି ହରେ।
ହୟ ନନା ନନା।
କଣ ହେଲା ନାନୀ ନାନୀ?
ହାଲେ କଣ ହରକତ, କଣ ଭାକିଣି, କଣ ଘଟଣା କଣ?
ଆରେ ହଉଛି ପାଲା, ହେବାକୁ ଯାଉଛି ପାଲା, ଆସିତେ କରିବା ପାଇଁ ପାଲା।
ହଁ।
କିନ୍ତୁ ସଦନ ବନ୍ଦ ହେବାର କାରଣ କଣ?
ଭାଇକବନ୍ଧୁ।
ଆଜ୍ଞା।
ବାଦ୍ୟ ଚାଲିଥିଲା, ବନ୍ଦ କଲ କାହିଁକି?
ହଁ, ମନ ବାବୁ।
ଆଜ୍ଞା।
ବାପାର 21 ପାଲା।
ହଁ।
ଅଳ୍ପ ସମୟ ଆମ ପାଇଁ ବାପା। ଅଳ୍ପ ସମୟ କାହିଁକି ଆମ ପାଇଁ?
କାହିଁକି?
କ୍ଷୁଦ୍ର କଳାକାର ହିସାବରେ ମୃଦଙ୍ଗ କଣ୍ଠରେ ଧାରଣ କରିଛେ ବାପାରେ, ଖଣ୍ଡିଏ ବାଦ୍ୟ ପରିବେଷଣ କରିବା। ଠାକୁରଙ୍କ ବାବଦରେ କିଛି ବିପଦ ମୂର୍ଖ ଅଜ୍ଞାନୀ କହିବ ବିପଦ। ତେଣୁ ବାପା, ଏଇ କ୍ଷୁଦ୍ର କଳାକାର ହିସାବରେ କଣ ବାପା ଆଲୋଚନା ହବ, ସମାଲୋଚନା ହବ, ପର୍ଯ୍ୟାଲୋଚନା ହବ?
ତୁ ଜାଣିଥିବୁ।
ର ବାପା।
ଆଜ୍ଞା।
ବାଦ୍ୟ, ନୃତ୍ୟ, ଝାଞ୍ଜ ଏସବୁ ଚାଲୁଥିଲା, ବନ୍ଦ ହେଲା କାହିଁକି? ୟାର ତାତ୍ପର୍ଯ୍ୟ କଣ? ଆଚ୍ଛା ପୁଅ ମନ, ଏ ଯୋଉ ତାଳ ଧରିଛ ବାପାରେ, ତାଳ କେତେ ପ୍ରକାର?
ତାଳ ଏକ ମଞ୍ଜିକିଆ, ଦି ମଞ୍ଜିକିଆ, ତିନି ମଞ୍ଜିକିଆ।
ନାଇଁ ରେ ବାପା, ନାଇଁ, ଏ ଖାଇବା ତାଳ କଥା ପୁଅ ପଡିନି। ଏ ବାଦ୍ୟ ନାମ ତାଳ, ତାଳ କେତେ ପ୍ରକାର?
ବାଦ୍ୟର ନାମ ତାଳ?
ହଁ।
ମୁଁ କହୁଛି ଖାଇବା ତାଳ।
ନାଇଁ ରେ ବାପା, ଖାଇବା ତାଳ କଥା ପଡିନି।
ଏ ପୁଅ।
ଶୁଣ ବାପା।
ବାଦ୍ୟ ମାନେ କେତେ ପ୍ରକାର?
ତାଳ।
ବାଦ୍ୟ କେତେ ପ୍ରକାର?
ଶୁଣ, ତାଳ କାହାକୁ ଆମେ କହିବା? ତାଳ ହେଲା 10 ପ୍ରକାର। କଣ କଣ 10 ପ୍ରକାର? ଆଦି, ଯତି, ନିଶାରିତ, ମଠା, ରୂପକ, ଝମ୍ପା, ତିହରା, ତ୍ରିପଟା, ଶୈବ, ସରିମାନେ ଏକତାରି। ବାବାରେ, ଇଏ ହେଲା ତାଳ 10 ପ୍ରକାର। ଆଚ୍ଛା ପୁଅ, ତାଳକୁ ପୁଣି ବାଦ୍ୟ ଦରକାର।
ବାଦ୍ୟ ଦରକାର।
ନାଇଁ, ବାଦ୍ୟକୁ ନୃତ୍ୟ ଦରକାର। ଏଇ ତିନିଟା ଜିନିଷ ଯାହାକି ଆବଶ୍ୟକତା ଥାଏ, ସେ ଜଣେ ସଙ୍ଗୀତ।
ଆଜ୍ଞା।
ତେଣୁ ତାଳ ଗଲା, ବାଦ୍ୟ ଚାରି ପ୍ରକାର। କାହାକୁ ଆମେ କହିବା ଚାରି ପ୍ରକାର? ଘନ ବାଦ୍ୟ, ସୁଶୀଳ ବାଦ୍ୟ, ତତ ବାଦ୍ୟ, ଆନାଦ ବାଦ୍ୟ। ଘନ ବାଦ୍ୟ ଆମେ କାହାକୁ କହିବା? ଘଣ୍ଟା, ଗିନି, କଂସାଳ, ଝାଞ୍ଜ ବା ଯେତକ କାଂସ୍ୟ ପାତ୍ରରେ ତିଆରି ହେଇଛି ହେଲା ଘନ ବାଦ୍ୟ। ସୁଶୀଳ ବାଦ୍ୟ, ଏ ପୁଅ, ବଇଁଶୀ, ଯାହାକୁ ଆମେ ନିଜେ ପବନ ଦ୍ୱାରା ସ୍ୱରକୁ ତୋଳୁଛେ। ଘନ ବାଦ୍ୟ, ସୁଶୀଳ ବାଦ୍ୟ। ଆଚ୍ଛା, ତତ ବାଦ୍ୟ? ତତ ବାଦ୍ୟ ହେଲା ତାର ଯନ୍ତ୍ର ଯେତେକ, ସେ ଅପେରାରେ ରହୁଛି। ଆଚ୍ଛା ପୁଅ, ଘନ ବାଦ୍ୟ, ସୁଶୀଳ ବାଦ୍ୟ, ତତ ବାଦ୍ୟ। ମନ ଆନନ୍ଦ ବାଦ୍ୟ ଆମେ କାହାକୁ କହିବା? ଆନନ୍ଦ ବାଦ୍ୟ ବାପାରେ, ଏ ଯେତକ ଚମଡ଼ାରେ ଛାଉଣି ହେଇଛି, ଇଏ ହେଲା ଆନନ୍ଦ ବାଦ୍ୟ। ବିଗିତ ବାଲା, ପଖଜ, ଢୋଲକ, ଲାଲ, ବଙ୍ଗ, ଟାଙ୍ଗ ଇତ୍ୟାଦି, ଏ ମୃଦଙ୍ଗ, ଇଏ ହେଲା ଆନନ୍ଦ ଜିନିଷ। ଆରେ ପୁଅ, ଏଇ ଯୋଉ ଚାରି ପ୍ରକାର କଥା ଆଲୋଚନା ବାପା ଚାଲିଛି, ବାବାରେ, ଏ ମିଠା ସ୍ୱର କାହାର?
ଚିନିର।
କହିଲା ଚିନିର। ନାଇଁ ବାପା, ଏ ମିଠା ସ୍ୱର ହଉଛି ମୃଦଙ୍ଗରେ। କାହିଁକି? ସବୁ ଯନ୍ତ୍ର ବାଜୁଛି, ଇଏ ଗୋଟେ ଯନ୍ତ୍ର ଇଏ ବାଜୁଛି, କାହିଁକି ମୃଦଙ୍ଗରେ ମିଠା ସ୍ୱର? ଏ ମୃଦଙ୍ଗ ଶବ୍ଦ ତ୍ରିପୁର ହୋଇଲା ଯେ ପବିତ୍ର, କହଇ ମାଧବ ଶ୍ରୀଗୁରୁ ପଦେ ଦେଇନ ଚିତ୍ତ। ପାଠ ପଢି ପଢି ଧୋତି ଛିଣ୍ଡି ଉଡ଼ିଯାଏ, ଏହାର ମରମ ନ ଜାଣି ନରୋତ୍ତମ ଦାସ କହେ। କଥା କହୁଥିଲେ ବାପା ସରିବନି। ତେଣୁ କ୍ଷୁଦ୍ର କଳାକାର ହିସାବରେ ଖଣ୍ଡିଏ ବାଦ୍ୟ ପରିବେଷଣ କରିବା ହୁଅ, ଖଣ୍ଡିଏ ବାଦ୍ୟ ପରିବେଷଣ କରିବା। ଦିନକର ଘଟଣା, ଦେବଦେବ ମହାଦେବ ମା ପାର୍ବତୀ କୈଳାସ କନ୍ଦରରେ ବସିଛନ୍ତି। କହିଲେ, ସ୍ୱାମୀ, ମୁଁ ଆପଣଙ୍କର ବହୁତ ଦିନ ହେଲା ଦେଖିଥିଲି ତାଣ୍ଡବ ନୃତ୍ୟ, ଆଜି ଟିକେ ତାଣ୍ଡବ ନୃତ୍ୟ କଲେ ଭଲ ଲାଗନ୍ତା ମତେ। ହଁ, ତେଣୁ ଦେବଦେବ ମହାଦେବ ପ୍ରଭୁ କହିଲେ, ଦେଖ ପାର୍ବତୀ, ଇଏ ତ ହଉଛି କୈଳାସ କନ୍ଦର କଥା, କୈଳାସ କନ୍ଦର ଜାଗା, ଜଙ୍ଗଲ ଜାଗା, ଏ ତ ବାଦ୍ୟ ଯନ୍ତ୍ର କିଛି ନାହିଁ, କେମିତି ନୃତ୍ୟ ଆରମ୍ଭ ହବ? ତେଣୁ ଏଇ ସମୟରେ ନନ୍ଦୀ ଆସି ପହଞ୍ଚିଲା, ଭୃଙ୍ଗୀ ଆସି ପହଞ୍ଚିଲା। ବାପା, ଜଣେ କହିଲା ତାଳ ବଜେଇବି, ଜଣେ କହିଲା ମୃଦଙ୍ଗ ବଜେଇବି। ଯାହା ବାପା, ଯନ୍ତ୍ର ମିଳିଗଲା, ଠାକୁର ନୃତ୍ୟ ଆରମ୍ଭ କରିବେ। ବାପା, ପ୍ରଥମ ପାବଛରେ ଗୋଡ଼ ପକେଇଛନ୍ତି, ଧନ ମନ ଏ କଟିରୁ ଗୋଟିଏ ଘୁଗୁର ଘାଗୁଡ଼ି ଗଳି ପଇଲା। ଆଚ୍ଛା ପୁଅ, ଏଇ ଯୋଉ ଘାଗୁଡ଼ିଟି ଗଡ଼ିଗଲା ବାବାରେ, ସେ ସାତଟି ପାବଛ ଗଡ଼ିଗଲା। ଆଚ୍ଛା ପୁଅ, ସେ ସାତଟି ପାବଛର ନାମ କଣ କହିଲୁ?
ସାରେ ଗାମା ପାଧାନି।
ସା ରେ ଗା ମା ପା ଧା ନି। ହଁ, ପାଲା କୁହନ୍ତି ତା ତି ଠୋ ଧେ ଚା ତା ନାଉ। ହଁ, ତେଣୁ ବାପା, ଏଇ ଯୋଉ ସା ରେ ଗା ମା ପା ଧା ନି, ତା ତି ଠୋ ଧେ ଚା ତା ନାଉ, ଏଇଥିରୁ ଖଣ୍ଡେ ବାଦ୍ୟ ପରିବେଷଣ କରିବା। ବାଦ୍ୟ ଖଣ୍ଡେ ବାଜିବ। ତା ତିନି ତା ତିନି ତିନି ତା ତିନି ତିନି ରୁକୁ ବେଦରୁ ସଦଜ ଜନ୍ମିତା ତାମୂଳ ଭୋଜନ କରେ ନବଘନ ପାଶେ ଥାଏ ଲଳିତା, ତା ଲଳିତାର ଅଙ୍କିତ ବାବାରେ ଆସିବାର ବେଶିତା। ଧିନାମ ତକିଟା ତା ତିନାମ ତକିଟା ତା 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 ତା। ପାଣି ମଣ୍ଡେ ଦରକାର। ହଉ ବାବା, ଚାଲିବ ବାଦ୍ୟ। ବେଦ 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 ପୁଅ। ହଁ, ବେଦରୁ ସଦଦ ଗଣିତା, ସଦଦ ଗଣିତା, ତମର ଭୋଜନ କରେ ନବ ଘନ ପାଶେ ଥାଏ ଲଳିତା, ପାଶେ ଥାଏ ଲଳିତା, ତା ଲଳିତାରେ ଅଛି ଭାର ବେଚିତା, ଅଛି ଭାର ବେଚିତା, ଦିନାନ୍ତ ତା ଦିନାନ୍ତ ତା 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 ତା। ବାବା।
ଆହୁରି ଏକ ହରି
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ମୋ ବୋଉଲୋ, ହରି ମୋ ଖୁଡ଼ିଲୋ, ହରି ମୋ ଆଇଲୋ, ହରି ମୋ ଜେଇଲୋ, ହରି ମୋ ଦାଦିଲୋ, ହରି ମୋ ପିଇ।
ଏ ଚିକ ଚିକା ଚିକ ଚିକା ତୋ ମାଇପ ଅଦା ବିକା।
ଏଇ ଚିକ ଚିକା ଚିକ ଚିକା ତୋ ଦେଢ଼ ଶାଶୁ ଅଦା ବିକା, ତୋ ଦେଢ଼ ଶାଶୁ ଅଦା ବିକା।
ଏ।
ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଦୟାମୟୀ, କ୍ଷମାମୟୀ, ଗୋଟିଆବାଦ ପୁରାଣ ପୁରୁଷୋତ୍ତମ ଲକ୍ଷ୍ମୀ ସ୍ୱରୂପ ମା ମାନଙ୍କର ମୁନାକୁଲି ପୁଅ ଝିଅଙ୍କର ସର୍ବାରିଷ୍ଟ କର୍ମ ହେଉ। ସର୍ବେ
ଲକ୍ଷ୍ମୀକାନ୍ତ କମଳନୟନ ଲକ୍ଷ୍ମୀକାନ୍ତ
ସତୀପତି ବ୍ରତାଧୂତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏହି କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।